ପୋଖରୀ ପୁନରୁଦ୍ଧାର କାର୍ଯ୍ୟ ଚାଲୁଥିବା ବେଳେ ଏକ ପୁରାତନ କୀର୍ତ୍ତିରାଜି ବହନ କରୁଥିବା ମୂର୍ତ୍ତି ଉଦ୍ଧାର ହୋଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କଣ୍ଟିଗଡ଼ିଆ ପଞ୍ଚାୟତର ପାଇକରାପୁରଠାରେ ଏକ ପୋଖରୀର ପୁନରୁଦ୍ଧାର କାର୍ଯ୍ୟ ଚାଲୁଥିବା ବେଳେ ପୋଖରୀରୁ ଏକ ପୁରାତନ ପଥର ମୂର୍ତ୍ତି ଉଦ୍ଧାର ହୋଇଛି। ମୂର୍ତ୍ତିର ଉଚ୍ଚତା 3 ଫୁଟ ରହିଛି। ସ୍ଥାନୀୟ ଲୋକେ ମୂର୍ତ୍ତିଟିକୁ ଉଦ୍ଧାର କରି ସ୍ଥାନୀୟ ମନ୍ଦିର ନିକଟରେ ରଖିଛନ୍ତି। ସ୍ଥାନୀୟ ଆଖପାଖ ଅଞ୍ଚଳରେ ବହୁ କୀର୍ତ୍ତିରାଜି ରହିଥିବା ବେଳେ ଏହି ମୂର୍ତ୍ତି ମଧ୍ୟ ବହୁ ପୁରାତନ ମୂର୍ତ୍ତି ହୋଇଥିବାରୁ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଏ ଦିଗରେ ଅଧିକ ଗବେଷଣା କରାଗଲେ ଏଠାରେ ଲୁକାୟିତ ରହିଥିବା ବହୁ କୀର୍ତ୍ତିରାଜି ଲୋକଲୋଚନକୁ ଆସିପାରନ୍ତା ବୋଲି ସ୍ଥାନୀୟ ଅଞ୍ଚଳବାସୀ ମତ ଦେଇଛନ୍ତି। ଧର୍ମଶାଳାରୁ ଚିନ୍ମୟ ନାୟକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।